ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ଫୁଲବାଣୀ, ବଲାଙ୍ଗୀର, ବରଗଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସମସ୍ତଙ୍କ ଅପେକ୍ଷା, କାହାକୁ ଟାର୍ଗେଟ କରିବେ ମୋଦି? ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିର 4 ଲୋକସଭା, 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଦେଶରେ 10 ରାଜ୍ୟର 96 ଆସନରେ ଭୋଟ। ବୁଥ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରୁଛନ୍ତି ନିର୍ବାଚନ ଅଧିକାରୀ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ବୁଥରେ ହେବ ୱେବକାଷ୍ଟିଂ। ରାଉରକେଲାରେ ଭିକେ ପାଣ୍ଡିଆନ ସେକ୍ଟର 3 ଜଗନ୍ନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଆଜି ରାଉରକେଲା ଏବଂ ସୁନ୍ଦରଗଡ଼ରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। ସାଧାରଣ ସଭା ସହିତ ରୋଡ ଶୋରେ ହେବେ ସାମିଲ। ଉତ୍ତରପ୍ରଦେଶ ସୀତାପୁରରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଗୋଟିଏ ପରିବାରର 6 ମୃତ। ମାକୁ ଗୁଳି, ପତ୍ନୀଙ୍କୁ ହାତୁଡ଼ିରେ ପିଟି ମାରିଲା ଯୁବକ। 3 ଶିଶୁଙ୍କୁ ଛାତରୁ ଫିଙ୍ଗି ମାରିବା ପରେ ନିଜକୁ ଗୁଳି କରି ହତ୍ୟା କଲା ଅଭିଯୁକ୍ତ। କେଜରିୱାଲଙ୍କ ପାଖରେ ପ୍ରଚାର ପାଇଁ 20 ଦିନ ସମୟ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ଗତକାଲି ତିହାର ଜେଲରୁ ବାହାରିଥିଲେ। ଆଜି ହନୁମାନ ମନ୍ଦିରରେ କରିବେ ଦର୍ଶନ। ଅପରାହ୍ନରେ ପ୍ରେସ୍ କନଫରେନ୍ସ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ମହାବଳ ବାଘ ନନ୍ଦନର ମୃତ୍ୟୁ। 17 ବର୍ଷ ବୟସରେ ଆଖି ବୁଜିଲା। ଅସୁସ୍ଥତା ଯୋଗୁଁ ଅସ୍ଥିଶଲ୍ୟ ବିଭାଗରେ ଗତ 3 ମାସ ଧରି ଚାଲିଥିଲା ଚିକିତ୍ସା। 2013ରେ ଚନ୍ଦକାରୁ ନନ୍ଦନକାନନକୁ ପଶି ଆସିଥିଲା ନନ୍ଦନ।